ଭିଡ଼ିଓ ବନେଇବା ଲେଟ୍ ହେଇଗଲା କାହିଁକି ତ 2 ଦିନ ହେଲାଣି ମୋ ସାଙ୍ଗମାନେ କମେଣ୍ଟ କରିକିନା କହୁଥିଲେ ୟୁଟ୍ୟୁବରେ କି ଭାଇ, ତୋର ସାଉଣ୍ଡ ଆସୁନି ଭିଡ଼ିଓର, ତ ତା ପାଇଁ କିଛି କର। ଆଉ ସେମିତି ଭିଡ଼ିଓ ଛାଡ଼ିକି କିଛି ଲାଭ ନାହିଁ, ଯଦି ସାଉଣ୍ଡ ନ ଆସିବ ଲୋକ କାହିଁକି ଦେଖିବେ? ତ ଏମିତି ମୁଁ କହିଥିଲି। ମୁଁ ତଥାପି ମୋର ଆଇଡ଼ିଆ ନାହିଁ ଇଏ ଠିକ୍ସେ ସାଉଣ୍ଡ କଭର୍ କରିପାରିବ କି ନାହିଁ।
ବ୍ରସ୍ କରିସାରିଲିଣି, ଏବେ ଇଟିଲି ଟିକେ ମାଡ଼ ହେବ। ମା ବନେଇଛି ସକାଳୁ ସକାଳୁ ଇଟିଲି ଆଉ ଆଳୁ କଷା। ଇଟିଲିଟା ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଅଳ୍ପ ଟିକେ ଇଟିଲି ଛିଣ୍ଡେଇ ଦେବେ, ଆଳୁ ଟିକେ କଷା ଲଗେଇ ଉଫ୍।
ଛାତ ଉପରେ ୱାର୍କଆଉଟ୍ କରିବାର ମଜା ଟିକେ ଅଲଗା ପ୍ରକାର ଥାଏ। ଘରେ ସଫିସିଏଣ୍ଟ ଜାଗା ଅଛି, ବଟ୍ ଛାତ ଉପରେ ମୁଁ ୱାର୍କଆଉଟ୍ କ'ଣ ପାଇଁ କରେ ନା ଟିକେ ସ୍ପେସ୍ ଟିକେ ଅଧିକା ହୁଏ ଆଉ ବାହାରର ଭେଣ୍ଟିଲେସନ୍ଟା ଟିକେ ଭଲ ହୁଏ। ସେଥିପାଇଁ ମୁଁ ଛାତ ଉପରେ ୱାର୍କଆଉଟ୍ କରିବାଟା ପ୍ରିଫର୍ କରେ। ଯେତେବେଳେ ମୁଁ ହୋମ୍ ୱାର୍କଆଉଟ୍ କରେ ଘରେ, ତ ମୁଁ ଛାତ ଉପରେ ପ୍ରିଫର୍ କରେ ବେଶୀ, କାହିଁକିନା ଘରେ ଭିତରେ ରହିଲାକୁ ଅଧିକା ହ୍ୟୁମିଡ଼ିଟି, ତାପରେ ମାନେ ଏତେ ଭେଣ୍ଟିଲେସନ୍ ଏତେ ଭଲସେ ହୁଏନି ଘର ଭିତରକୁ। ଆଉ ମୋତେ ଫ୍ୟାନ୍ ଦେଇକିନା ମୋତେ ୱାର୍କଆଉଟ୍ କରିବା ଏତେ ପସନ୍ଦ ନୁହଁ। ସେଥିପାଇଁ ମୋତେ ମାନେ ଖୋଲାରେ ୱାର୍କଆଉଟ୍ କରିବା ବେଶୀ ପସନ୍ଦ। ଯଦି ୱାର୍କଆଉଟ୍ କରିବି, ଜିମ୍ରେ କରିବି। ତ ଯଦି ହୋମ୍ ୱାର୍କଆଉଟ୍ କରିବି, ତ ମୁଁ ଘରେ ହିଁ ଛାତ ଉପରେ, ଖୋଲା ଛାତରେ ୱାର୍କଆଉଟ୍ କରିବାକୁ ପସନ୍ଦ କରେ। ଏମିତି ଆପଣମାନେ କେମିତି ହୋମ୍ ୱାର୍କଆଉଟ୍ କରନ୍ତି, ତ ସେଇଟା କମେଣ୍ଟ ବକ୍ସରେ କହିବେ। ବାକି ୱାର୍କଆଉଟ୍ ଷ୍ଟାର୍ଟ କରିବା। ଗୋଟେ ୱାର୍କଆଉଟ୍ ତ ସରିଛି, ଚେଷ୍ଟଟା। ବାକି ଏବେ ଟିକେ ବାଇସେପ୍ ଟିକେ ମାରିବା ଆଉ ଟିକେ ସୋଲ୍ଡର ମାରିବା। ଇନଷ୍ଟ୍ରୁମେଣ୍ଟ ବେଶୀ ନାହିଁ, ସେଥିପାଇଁ ଅଧିକା ୱାର୍କଆଉଟ୍ କରି ହୁଏନି ଘରେ। ଯେତିକି ଅଛି ସେଥିରେ କିଛି ଯୁଗାଡ଼ କରିଦେବା ଆଉ ଏମିତି। ଆଉ ଦେଶୀ ପିଲାମାନଙ୍କର ସବୁବେଳେ ଦେଶୀ ଯୁଗାଡ଼ ସବୁବେଳେ ରହେ। ଆଉ ଟିକେ ସାଉଣ୍ଡ ଶୁଭୁଛି ସେପଟେ, କ'ଣ ପାଇଁ ନା ଠାକୁର ବାହାରୁଛନ୍ତି ବିମାନରେ। ଠାକୁର ଯାଆନ୍ତି, ଚନ୍ଦନ ଯାତ୍ରା ଗୋଟେ ହୁଏ, ତ ଠାକୁର ଡଙ୍ଗାରେ ଯାଆନ୍ତି। ମୁଁ ଦେଖେଇବି ଆପଣଙ୍କୁ।
ଏମିତି ଯିବେ, ତାପରେ ଗୋଟେ ଡଙ୍ଗାରେ ବସିବା ପୂର୍ବରୁ ଟିକେ ପୂଜା ହେବେ। ତାପରେ ଡଙ୍ଗାରେ ବସିକି ଗୋଟେ ଛୋଟ ପୋଖରୀ ଟାଇପ୍ର ଥିବ, ସେଇଠି ମନ୍ଦିର ଅଛି, ତା ଭିତରେ ଯାଇକିନା ପୂଜା ପାଇକି ଆସିବେ ଠାକୁର।
କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ବିଶେଷ କିଛି ଆଡ଼୍ କରିପାରିଲିନି, କାହିଁକିନା ଟିକେ ଟାଇମ୍ର ସର୍ଟକଟ୍ ରହିଲା। ବାକି ଯେତିକି ୱାର୍କଆଉଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଟାକୁ ଦେଖିନେବେ। ଆଉ ଆଗକୁ ନୂଆ ନୂଆ ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଆଉ ବହୁତ ସାରା ଫୁଡ଼୍ ବ୍ଲଗ୍ ମଧ୍ୟ ନେଇକି ଆସିବି। ଆଉ ଏମିତି ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ଦାବିଦେବେ। ରହିଲି,